ସାଙ୍ଗ ହେବା ପାଇଁ ହେଲେ ଏଇଠିକି ଆସନ୍ତୁ। ନିମାଇ ଆଉ ରଘୁନାଥଙ୍କର ସାଙ୍ଗକୁ ଦେଖନ୍ତୁ, ଛୋଟବେଳ ଠାରୁ ସିଏ ନବଦ୍ୱୀପରେ ଗୋଟିଏ ସ୍କୁଲରେ ପାଠ ପଢ଼ୁଛନ୍ତି। ପଢ଼ୁ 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 ସେଇ ସମୟ ଭିତର କଥା, ନୌକା ବିହାର କରୁଛନ୍ତି। ନୌକା ବିହାର ସମୟରେ ଦୁଇ ବନ୍ଧୁ ପରସ୍ପର କଥାବାର୍ତ୍ତା ଭିତରେ ଜଣେ ଗୋଟିଏ ବହି ଲେଖିଛନ୍ତି, ସେ ବହିକି ସରଳୀକରଣ କରିଛନ୍ତି ଆଉ ଜଣେ ସାଙ୍ଗ। ଯେତେବେଳେ ସେ ରଘୁନାଥ ମନ ଦୁଃଖ କରିଦେଉଛନ୍ତି, ତୁମ ବହି ଜାଗାରେ ବା ତୁମ ଲେଖା ଜାଗାରେ ମୋ ଲେଖା କିଛି ହେବ ନାହିଁ, ସୂର୍ଯ୍ୟଙ୍କୁ ଟର୍ଚ୍ଚ ଦେଖାଇଲା ଭଳିଆ ହେବ। ତୁମେ ଯଦି ସୂର୍ଯ୍ୟ ହେବ, ମୁଁ ଟର୍ଚ୍ଚ ମାରିବି କି ଆଉ? ନା ନା ନା, କାନ୍ଦି ପକେଇଛନ୍ତି। ଏଇ ସମୟରେ କ'ଣ କଲେ ନା, ନିଜ ଝୁଲାରୁ ଗୋଟିଏ କଲମ କାଢ଼ିଲେ। ସେତେବେଳେ ଆଜ୍ଞା ଡଟ୍ ପେନ୍ ନଥିଲା। ଦୁଆତ କାଢ଼ିଲେ, ତା ଭିତରେ ଭର୍ତ୍ତି କଲେ ବୁଡ଼େଇକିରି। ଯେଉଁଠି ପ୍ରଣୟନ କର୍ତ୍ତା ଲେଖା ହେଇଛି ସେଇଠି ଆଜ୍ଞା ଯେଉଁ ତା ଆଗକୁ କିଛି ଲେଖା ହେଇନଥିଲା। ଅନେଇଛନ୍ତି ରଘୁନାଥ, କ'ଣ ଗୋଟିଏ ହବ ମିରାକିଲି। ସେଇ ସମୟରେ ନିମାଇ କାଢ଼ିଲେ, ସେଇଠି ଲେଖିଦେଲେ ପ୍ରଣୟନକର୍ତ୍ତା ରଘୁନାଥ ଶିରୋମଣି। ମାନେ ପାଣ୍ଡୁଲିପି କାହାର? ତାଙ୍କର, ନିମାଇଙ୍କର। ସେଠି ଲେଖା ହେଉଛି ରଘୁନାଥ ଶିରୋମଣି ପ୍ରଣୟନକର୍ତ୍ତା। ଧରି ପକେଇଲେ ହାତକୁ ରଘୁନାଥ, ଆରେ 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 ସାଙ୍ଗ, ଇଏ କ'ଣ କରୁଛୁ ତୁ? ଆରେ ତୋ ଲେଖାରେ ମୋ ନାଁ କାହିଁ ଲେଖୁଛୁ? ଧରି ପକେଇଲେ ଯେତେବେଳେ କହିଲେ ନିମାଇ, ଆରେ ସାଙ୍ଗ, କିଏ ଯୋଉ ଲେଖା ମୋ ମିତ୍ରର ଖୁସି ଠାରୁ ଇଏ ଲେଖାଟା କ'ଣ ବଡ଼? ଯୋଉ ଲେଖା ମୋ ମିତ୍ରର ଆଖିରେ ଲୁହ ଦେଇପାରିଲା ଓ ହୃଦୟକୁ ଆଘାତ ଦେଇପାରିଲା, ସେ ଲେଖା କ'ଣ ମୋ ମିତ୍ର ଠାରୁ ବଡ଼? ଧରି ପକେଇଲେ ହାତକୁ, କଲେ ନା ନା ମିତ୍ର, ତୁମେ ଏମିତି କରିବନି। ଆରେ ଇଏ ତୁମ ଲେଖା, କେବେ ମୋତେ ଏମିତି କରନି। କହିଲେ ହଁ, ମୁଁ ମୋ ସାଙ୍ଗକୁ ଉପହାର ଦେବି।
ଏମିତି ମିତ୍ର ମିଳିବା ଭାରି କଷ୍ଟ।
ଦେଖ, କହିଲେ ମୋ ସାଙ୍ଗକୁ ମୁଁ ଉପହାର ଦେବି। ଆରେ କିଏ କ'ଣ ସାଙ୍ଗର ଉପହାରକୁ ଠୁକାରେଇ ଦିଏ? ଆରେ ସାଙ୍ଗର ଉପହାର ଦୁଇ ହାତ ଦେଖା ସାଙ୍ଗ, ଲେଖିଦେଇକିରି ସେ ଉପହାର ଦେଇଦେଲେ। ଆଜିଠାରୁ ତୁମେ ଲେଖକ ହବ, ତୁମେ ରଘୁନାଥ ଶିରୋମଣି ଲେଖି ଲେଖିକିରି ଲୋକମାନଙ୍କ ପାଖରେ ପହଞ୍ଚେଇବ ଭଗବାନଙ୍କର କଥା। ସିଏ ରଘୁନାଥ ଶିରୋମଣି ହେଇଗଲେ। ଇଏ ଯେତେବେଳେ ଦେବା ଶେଷ ହେଇଯାଇଛି, ଦୁଇ ଜଣ ଯାକ କୁଣ୍ଡା କୁଣ୍ଡି ହେଇଛନ୍ତି, ନୌକା ଯାଇକିରି କୂଳରେ ଲାଗି ସାରିଲାଣି। ୟାରି ଭିତରେ ଦୁଇ ଜଣଙ୍କର କଥାବାର୍ତ୍ତା। ଉଭେ କହିଲେ ସାଙ୍ଗ ତ ହବ, ଏମିତି ସାଙ୍ଗ ଯଦି ମୋ ସାଙ୍ଗ ପାଇଁ ତ୍ୟାଗ ନ କରିପାରିବି। ପରବର୍ତ୍ତୀ ସମୟରେ ସେଇ ନିମାଇ କିଏ?
ମୁଁ ଭାବୁଛି ଶ୍ରୀ ଚୈତନ୍ୟ ମହାପ୍ରଭୁ।
ନିଶ୍ଚିତ। ଯିଏ ନିମାଇ ଥିଲେ, ଯିଏ ଭକ୍ତିର ଗନ୍ତା ଘର, ସିଏ ଆଉ କେହି ନୁହନ୍ତି, ଚୈତନ୍ୟ ମହାପ୍ରଭୁ। ଯିଏ ତାଙ୍କର ଭକ୍ତି ଭାବନାରେ ସିଏ ସାରା ଜଗତକୁ ଶିଖେଇଥିଲେ କେମିତି ଆଗକୁ ବିଚାର କ୍ରାନ୍ତି ଅଭିଯାନ ଆସିବ, ଲୋକମାନଙ୍କ ଭିତରେ ବିଚାର ପରିବର୍ତ୍ତନ ହେବ। ଭଗବାନଙ୍କୁ ଡାକିବା ପାଇଁ ସିଏ ତାଙ୍କର ଭକ୍ତିର ରସରେ ଭଗବାନଙ୍କୁ ପାଇଯାଇଥିଲେ। ଅନେକ ଲୋକ ଚୈତନ୍ୟ ମହାପ୍ରଭୁଙ୍କର ସାଙ୍ଗରେ ଯାଇ ଭଗବାନଙ୍କୁ ପାଇଯାଇଛନ୍ତି। ଆଉ ସିଏ ଲେଖି ଲେଖିକିରି ଇଏ ରଘୁନାଥ ଶିରୋମଣି ମଧ୍ୟ ଲୋକମାନଙ୍କ ପାଖରେ ଭଗବାନଙ୍କ କଥା ପଚାରି ପହଞ୍ଚେଇ ପାରିଛନ୍ତି। ଦର୍ଶକ ବନ୍ଧୁ, ସାଙ୍ଗ କେମିତି ହେବ? ଏମିତି ଏମିତି ସାଙ୍ଗ, ଗୋଟେ ସାଙ୍ଗ ତାଙ୍କ ଜୀବନର ପାଣ୍ଡୁଲିପିକି ସାଙ୍ଗକୁ ଗିଫ୍ଟ ଦେଇ ଦେଇ ପୁଣି ପ୍ରଣୟନ କଥା ବା ଲେଖକ ମୋ ସାଙ୍ଗ, ସାଙ୍ଗର ଆଖିର ଲୁହ ଆଗରେ ଏ ଲେଖା କିଛି ନୁହଁ। ଆଜ୍ଞା, ଆମେ କେତେ ସାଙ୍ଗକୁ ହଇରାଣ କରୁଛନ୍ତି, ଦୁଃଖ ଦେଉଛନ୍ତି। ସାଙ୍ଗ ପାଇଁ ଯେତେ ତ୍ୟାଗ କରିଥିବା, ସେଇ ଦେଖୁନାହାନ୍ତି ଲିପିବଦ୍ଧ ହେଇକି ରହିଛି, ଯାହାକୁ ଆମେ ସତ୍ୟ ପଥରେ କହୁଛୁ, ସେ କାହିଁ ମୁହାଁ ନହେଲେ ହେବା ତ୍ୟାଗ ତେନ ତେକ୍ତେନ ଭୁଞ୍ଜିତା ଦେଇକିରି ଯିଏ ଖାଇବ ସିଏ ସିନା ପାଇବ। ତେଣୁ ସେଇଭଳି ଭାବରେ ଆମେ ସାଙ୍ଗ ହେବା ଦରକାର, ଯେମିତି ହେଇଥିଲେ ଚୈତନ୍ୟ ମହାପ୍ରଭୁ ବା ନିମାଇ ଆଉ ରଘୁନାଥ ଶିରୋମଣି। ତାଙ୍କରି ଭଳି ସାଙ୍ଗ ଯଦି ହେବା, ଆମେ ବଢ଼ିଆ, ଆମ ସାଙ୍ଗ ବଢ଼ିଆ, ଆମର ଭବିଷ୍ୟତ ମଧ୍ୟ ଉଜ୍ଜଳ।